ଜୟ ଜଗନ୍ନାଥ। ଆଜି ଆପଣଙ୍କର ଏଇ ଟିଭିର ଭାଇ ଜଣେ ଆଣିଥିଲେ। ଇଏ ଟିଭିଟା ତ ପାୱାର ସପ୍ଲାଏ ଖରାପ ଅଛି। ଯଦି ପାୱାର ସପ୍ଲାଏ ଖରାପ ଅଛି, ୟାର ଯେଉଁ ଟ୍ରାଞ୍ଜିଷ୍ଟରଟା ଅଛି ତ ମୋ ପାଖରେ ନାହିଁ। ତ କ'ଣ କରିବା ନା, ନଥିଲେ ତାକୁ କ'ଣ କରିବା ନା, ତାକୁ ବାଦ ଦେଇକି ଆମେ କ'ଣ କରିବା ନା, ତାକୁ ତ ଚାଇନାର ଯେଉଁ ମିଳୁଥିବା ମଡୁଲ, ପାୱାର ସପ୍ଲାଏର ମଡୁଲ, ଏଟାକୁ ଆମେ କନେକ୍ସନ୍ କରିବା। ତ କେମିତି କନେକ୍ସନ୍ କରିବା, ଏଟାକୁ ଆପଣଙ୍କୁ ମୁଁ ଟିକେ ଜଣାଇ ଦେଉଛି। ୟାର ଆପଣଙ୍କର ପାଞ୍ଚଟା ତାର ଅଛି। ଗୋଟେ ହଳଦିଆ ଅଛି, ଗୋଟେ ବ୍ଲୁ ଅଛି, ଗୋଟେ ରେଡ୍ ଅଛି, ବ୍ଲାକ୍ ଅଛି। ଆପଣ କେମିତି କନେକ୍ସନ୍ କରିବେ, ମୁଁ ଆପଣଙ୍କୁ ଜଣାଉଛି। ୟାର ଯେଉଁ ଅଛି ହଳଦିଆଟାକୁ, ହଳଦିଆ ତାରଟାକୁ ଆଉଟପୁଟ୍ ଯେଉଁ 100 ଭୋଲ୍ଟ ଥିବ, 100 ଭୋଲ୍ଟ ଡାଇରେକ୍ଟ ପୂର୍ବରୁ ଲଗେଇଦେବେ। ଆଉ ଯେଉଁ ବ୍ଲୁ ତାରଟା ଅଛି, ଆପଣଙ୍କର ଗ୍ରାଉଣ୍ଡରେ ଲଗେଇଦେବେ। ଗ୍ରାଉଣ୍ଡରେ ଲଗେଇ ସାରିଲା ପରେ ଆପଣଙ୍କର ଯେଉଁ ଆଉ ଅଛି ରେଡ୍ ତାର ବା ବ୍ଲାକ୍ ତାର, ରେଡ୍ ତାରଟା କଲେକ୍ଟର ବା ଯେଉଁ STR ଯେଉଁ କଲେକ୍ଟର ଥିବ, ତ ସେଇଟା ରେଡ୍ଟା ଲଗେଇବେ। ଆଉ ଅଛି ଗୋଟେ ବ୍ଲାକ୍ ତାର, ସେଟାକୁ ଆପଣ ଗ୍ରାଉଣ୍ଡର ଲଗେଇବେ। କାରଣ କ୍ୟାପାସିଟର ଫିଲ୍ଟର ଯେଉଁ ମେନ୍ ଫିଲ୍ଟର ଅଛି, ମେନ୍ ଫିଲ୍ଟର ଗ୍ରାଉଣ୍ଡରେ ଲଗେଇବେ। ଲଗେଇ ସାରିଲା ପରେ ଆଉ ଗୋଟେ ତାର ଅଛି ଆପଣଙ୍କର, ଗ୍ରୀନ୍ ତାର ଅଛି, ତାକୁ ଲଗେଇ ପାରିବେ। ଯଦି ଲଗେଇବେ, ସେ ଅପ୍ଟୋକପଲର ଆଉଟପୁଟ୍ ଲାଗିବ। ତ ଏଇଟା ଯଦି ଲଗେଇବେ ଲଗେଇବେ, ନ ଲଗେଇବେ ତ ବାଦ ଦେଇକି ସେଇଟା ଲଗେଇବେ। ଆପଣ ଅନ୍ କରିବେ। ଦେଖନ୍ତୁ, ମୁଁ ଏଇଟା ତ କନେକ୍ସନ୍ କରିଦେଇଛି, ଆପଣଙ୍କୁ ଅନ୍ କରିକି ପୁରା ଦେଖାଉଛି। ୟାର ତ ଅଛି ପ୍ରିସେଟ୍, ୟାକୁ 110 ଭୋଲ୍ଟରେ ଆପଣ ମିଟର ରଖିବେ, ରଖିକି ଏମିତି ଲଗେଇବେ। ଲଗେଇକି 110 ରଖିବେ। ଆପଣ EST voltage ଦେବେ ନାହିଁ। EST ଯେଉଁ ଅଛି ରେଜିଷ୍ଟାନ୍ସ, ତ ଆଉଟପୁଟ୍ ଯେଉଁ ରେଜିଷ୍ଟାନ୍ସ ଅଛି, ତାକୁ ଓପନ୍ କରିଦେବେ। ଓପନ୍ କରିଦେଇକି ଆପଣ 110 ଏଟାରେ କରିବେ। କରିସାରିକି ଆପଣ ଏମିତି ମିଟରଟାକୁ ଗ୍ରାଉଣ୍ଡରେ ଲଗେଇବେ। ବଡ଼ିଟା ହେଉଛି ଗ୍ରାଉଣ୍ଡ ଆପଣଙ୍କର। ଏମିତି ଲଗେଇଦେଲେ, ଲଗେଇ ଦେଇକି ଯେଉଁ 110 ଭୋଲ୍ଟ ଯେଉଁ EST supply ଅଛି, ସେଇ ସପ୍ଲାଏର ଆପଣ ମିଟର କଣ୍ଟାଟା ରଖି ଆପଣ ମିଟରଟା ଆପଣଙ୍କର ରଖିଦେଲେ। ଏମିତି ଆପଣ ମିଟରଟା ଆପଣଙ୍କର 1000 ଅଛି, 200 ଅଛି, ଆପଣ ସେଇ 200 ରଖିକି ମଧ୍ୟ ଭୋଲ୍ଟେଜ 110 କରିବେ। ଏ ଯେଉଁ ପ୍ରିସେଟ୍ ଅଛି ୟାର, ଏ ପ୍ରିସେଟ୍ଟାକୁ ଆପଣ ଦେଖିବେ, ଭେରିଏସନ୍ କରିବେ। କରିକି ଆପଣ 110 110 ରଖିକି ଅନ୍ କରିବେ। ଆପଣ ସ୍କ୍ରିନ୍ଟା ଟିକେ ବୁଲେଇ ଦେଉଛି। ଆପଣ ଦିଆ ହେଇନି ତ, ଭିଡ଼ିଓ ଦିଆ ହେଇନି, ଆପଣ ଜାଣିପାରିବେନି। ମୁଁ ଦେଇଦେଉଛି, ଆପଣ ଭିଡ଼ିଓ ଦେଇଦେଉଛି। ଆପଣ ସବୁବେଳେ ଆଉଟପୁଟ୍ଟା 110 ରଖିବେ। 110ରୁ କମ୍ କରତେ ଦେବେନି କି ଅଧିକା ହେଇତେ ଦେବେନି। ଅଧିକା ହେଲେ ଆପଣଙ୍କର ଆପଣ ଭିଡ଼ିଓ ଠିକ୍ ଆସିଲା। ଆପଣ ଯଦି ସିଗ୍ନାଲ ଫିଗ୍ନାଲ ନଥିବ, ଆପଣ ଅଡ଼ିଓ କର୍ଡ଼ଟାକୁ ହାତ ମାରିକି ମଧ୍ୟ ଜାଣିପାରିବେ ଅଡ଼ିଓ ଠିକ୍ ଅଛି କି ନାହିଁ। ଏଇଟା ହେଉଛି ଅଡ଼ିଓ କର୍ଡ଼। ଅଡ଼ିଓ କର୍ଡ଼ ହାତ ମାରିକି ଜାଣିପାରିବେ ତ ଅଡ଼ିଓଟା ଠିକ୍ ଅଛି କି ନାହିଁ। ତ ଆପଣ କ'ଣ କଲେ ନା, ଯେଉଁ ପାୱାର ସପ୍ଲାଏ ବଦଳର ଆପଣ ଏ ମଡୁଲ ଲଗେଇ ମଧ୍ୟ ଆପଣ ଟିଭି ଚାଲୁ କରିପାରିବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।